କୃଷକଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସରକାର ପ୍ରଥମରୁ ଚାଷୀଙ୍କ ସହ ରହିଛି, ଆଗକୁ ବି ସେମାନଙ୍କ ଦାବି ଉପରେ ସମର୍ଥନ କରିବ ବୋଲି କେଜରିୱାଲ କହିଛନ୍ତି। ବିଭିନ୍ନ ରାଜନୈତିକ ଦଳ ଆସନ୍ତାକାଲି ଭାରତ ବନ୍ଦ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ତେବେ କଂଗ୍ରେସ, ଡିଏମ୍କେ, ଏନ୍ସିପି, ସମାଜବାଦୀ ପାର୍ଟି ଆଦି 18 ରାଜନୈତିକ ଦଳ କୃଷକଙ୍କ ସମର୍ଥନରେ ବାହାରିଛନ୍ତି। ଶିବସେନା, କମଲ ହାସନଙ୍କ ପାର୍ଟି ଏମ୍ଏନ୍ଏମ୍, ତୃଣମୂଳ କଂଗ୍ରେସ ଓ ଟିଆର୍ଏସ୍ ଭଳି ଦଳ ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି। ଏନ୍ଡିଏର ସହଯୋଗୀ ଦଳ ଆର୍ଏଲ୍ପି ମଧ୍ୟ ବନ୍ଦକୁ ସମର୍ଥନ କରୁଛି। ବାରମ୍ବାର ଆଲୋଚନା ପରେ ବାହାରି ପାରିଲାନି ସମାଧାନର ବାଟ। ଦୀର୍ଘ 12 ଦିନ ଧରି ଦିଲ୍ଲୀ ସୀମାରେ ଶୀତ କାକରରେ ବସି ରହିଛନ୍ତି ହଜାର ହଜାର ଚାଷୀ। ବିନା କୌଣସି ସଂଶୋଧନରେ କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଚାଷୀ ସଂଗଠନ। ଆସନ୍ତା 9 ତାରିଖରେ ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ପରବର୍ତ୍ତୀ ବୈଠକ ରହିଛି। ପ୍ରଥମେ ପଞ୍ଜାବ ଓ ହରିୟାଣା ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ଏବେ ସାରା ଦେଶରୁ ବଢୁଛି ସମର୍ଥନ। ନୂଆ କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ତମାମ ବିରୋଧୀ ଚାଷୀଙ୍କ ସହ ଛିଡ଼ା ହୋଇଛନ୍ତି। କାଲି ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏହି ସମୟରେ ସମସ୍ତ କ୍ଷୀର, ଫଳ ଓ ପନିପରିବା ଦୋକାନ ବି ବନ୍ଦ ରହିବ। କେବଳ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ରାସ୍ତାରେ ଆମ୍ବୁଲାନ୍ସକୁ କୌଣସି ଜାଗାରେ ଅଟକାଯିବ ନାହିଁ। ସେହିଭଳି ବାହାଘର ପ୍ରସେସନ ଗାଡ଼ିକୁ ମଧ୍ୟ ରାସ୍ତାରେ ରଖାଯିବ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନୋଏଡାରେ 144 ଧାରା ଲାଗୁ କରାଯାଇଛି।
किसानों की सभी मांगों का समर्थन करते हैं। किसानों का मुद्दा और किसानों का जो संघर्ष है, वो बिल्कुल जायज है। शुरू से हम पूरी तरह से, मेरी सरकार और हमारी पार्टी किसानों के इस संघर्ष में साथ रहे हैं। आपको याद होगा कि शुरू शुरू में जब किसान बॉर्डर पे आए थे तो केंद्र सरकार ने, दिल्ली पुलिस ने हमसे दिल्ली के 9 स्टेडियम जेल बनाने के लिए उन्होंने परमिशन मांगी थी। उस टाइम मेरे ऊपर बहुत दबाव डाला गया, चारों तरफ से कई फोन आए, खूब दबाव बनाया गया कि किसी तरह से हम परमिशन दे दें। उनका पूरा प्लान था कि किसानों को दिल्ली आने देंगे और फिर उनको वहां से पकड़ के उनको स्टेडियम में डाल देंगे और स्टेडियम में पड़े रहेंगे। लेकिन हम लोगों ने उनकी बात नहीं सुनी, उनको परमिशन नहीं दी और मैं समझता हूं इससे आंदोलन को मदद मिली।
ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କନୌଜରେ ଆନ୍ଦୋଳନରତ ଚାଷୀଙ୍କ ନିକଟକୁ ଯାଉଥିବା ବେଳେ ବାଟରେ ଅଟକାଇଥିଲା ପୋଲିସ। ଦଳ ପକ୍ଷରୁ ଏହାର ପ୍ରତିବାଦ କରାଯାଇଥିଲା। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି।
जमीन छीनने की तैयारी हो रही है। आखिरकार जिनके लिए कानून बनाया गया है, किसान के लिए कानून अगर बना है और किसान आंदोलन कर रहा है तो सरकार की जिद किस बात की है? सरकार क्यों जिद पर रुकी हुई है? अगर किसान के पक्ष में कानून नहीं है, किसान ये बात कह रहे हैं, तो सरकार को वो कानून वापस लाने चाहिए। सरकार को पूरे कानून वापस ले लेने चाहिए। और अगर कोई कानून बनाना है तो कम से कम सरकार का ऐसा कानून दे जिससे किसानों की आय दोगुनी हो जाए।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କୃଷକ ନେତା ଅକ୍ଷୟ କୁମାର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ଆପଣ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ତମାମ ଚିତ୍ର ଦେଖିଲେ ଉତ୍ତେଜନା ଆହୁରି ଉଗ୍ର ରୂପ ନେଉଛି ଏବଂ ସେହି ପରିପ୍ରେକ୍ଷୀରେ ଦେଖିଲେ ଆସନ୍ତାକାଲି ଭାରତ ବନ୍ଦ ଏବଂ ଆସନ୍ତା ବୈଠକ ସରକାରଙ୍କ ସହିତ 9 ତାରିଖରେ ରହିଛି, କିଭଳି କହିବେ, କଣ କହିବେ?
ଦେଖନ୍ତୁ, ଯୋଉ ପ୍ରଶ୍ନକୁ ନେଇକରି, ଯୋଉ ବିଷୟକୁ ନେଇକରି ଚାଷୀ ଆନ୍ଦୋଳନ ଠିଆ ହେଇଛି, ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା ଏବଂ ତା ସ୍ଥାନରେ ଚତୁର୍ଥ ଆଇନ ଯୋଉଟା କି ଏମଏସପି କୁ ଲେଗାଲାଇଜ କରିବା ପାଇଁ ସେ କାନୁନ ପ୍ରସ୍ତୁତ କରିବା ଚାଷୀଙ୍କ ଆଗରେ, ଏ କଥାକୁ ନେଇକରି ହାରାହାରି 12 ଦିନ ହେଲା ଯୋଉ ଆନ୍ଦୋଳନ ଚାଲିଛି, ସରକାରଙ୍କ ସହିତ 5 ଥର ଆଲୋଚନା ହେଲା ପରେ ମଧ୍ୟ ସରକାର ତାର ଠୋସ୍ ପଦକ୍ଷେପ ନେଇନାହାନ୍ତି, ଠୋସ୍ ଘୋଷଣା କିଛି କରିନାହାନ୍ତି। ଏ ପର୍ଯ୍ୟନ୍ତ ସେ ଯୋଉ କାନୁନକୁ ରଦ୍ଦ କରିବା ପାଇଁ ଆମେ କଥା ହଉଛୁ, ସେ କଥାକୁ ସେ ସ୍ୱୀକାର କରିନାହାନ୍ତି କି ଏମଏସପି କୁ ଲିଗାଲାଇଜ କଥା କରିବା କଥା ବି ସ୍ୱୀକାର କରିନାହାନ୍ତି। ଏଥରକ ସେ ଯୋଉ ଆଲୋଚନା ହେଇଥିଲା ପଞ୍ଚମ ଥର, ସେ କହିଛନ୍ତି ଯେ କି 9 ତାରିଖ ଦିନ ଠୋସ୍ କଥା ଶୁଣେଇବେ। ଯଦି ଠିକ ଭାବରେ ଫଇସଲା ସେ ବିଷୟରେ ନ ଶୁଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହବ। କାଲି ଭାରତ ବନ୍ଦ ଡାକରା ଦିଆଯାଇଛି।
ସବୁ ସ୍ଥାନରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଚାଷୀ ନୌଜବାନ ଠାରୁ ଆରମ୍ଭ କରି ସମସ୍ତେ ସହଯୋଗ ହାତ ବଢାଉଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହବ। ଯେମିତି ରାସ୍ତା ଉପରେ ଏଠି ଦିଲ୍ଲୀରେ ବସିଛନ୍ତି, ସେଠି ପୁରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଓହ୍ଲେଇବେ ରାସ୍ତା ଉପରକୁ ଏବଂ ସରକାରକୁ ନିଶ୍ଚିତ ଭାବରେ ସିଧା ରାସ୍ତା ଦେଖେଇବେ। ଯଦି ସରକାର ଏଭଳି ଭାବରେ ନ ମାନନ୍ତି, ତାହେଲେ ସଂଗଠିତ ଜନମତ ତାର ଠିକ ଉତ୍ତର ଦେବ।
ବର୍ତ୍ତମାନ ସବୁଆଡୁ ବର୍ତ୍ତମାନ ସମର୍ଥନ ମିଳୁଛି। ଅନେକ ରାଜନୈତିକ ଦଳ ବି ବର୍ତ୍ତମାନ କୃଷକମାନଙ୍କୁ ସମର୍ଥନ କରୁଛନ୍ତି। ୟା ଭିତରେ ଆପଣ ନିଜେ ଯେହେତୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆପଣ କେତେ ଆଶାବାଦୀ ସରକାର ତାଙ୍କ ଯେଉଁ ଆପଣଙ୍କର ରହିଛି ଦାବି ଗୁଡ଼ିକ ସରକାର ପୂରଣ କରିବେ ବୋଲି କେତେ ଆଶାବାଦୀ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ପୁରା ଆଶାବାଦୀ। ସରକାର ଯଦି ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ସଂଗଠିତ ଜନମତକୁ ଯଦି ସମ୍ମାନ ନ ଦେବେ, ତାହେଲେ ସଂଗଠିତ ଜନମତର ଠିକ ଉତ୍ତର ଦେବ। ଆମର ବିଶ୍ୱାସ ଅଛି, ଏ ସଂଗଠିତ ଜନମତ ପୁରା ଦେଶରେ ଠିଆ ହଉଛି। ଏ ଆନ୍ଦୋଳନ ପୁରା ଦେଶର ଚାଷୀମାନଙ୍କର ଆନ୍ଦୋଳନ ଏବଂ ଚାଷୀମାନେ ସଂଗଠିତ ଜନମତ ସହାରେ ତାର ଜବାବ ଦେବେ। ସରକାର ଶୁଣିବେ, ଯେତେ ସରକାର ତାର ସବକ ଶିଖିବେ।
ଆଜ୍ଞା, ଶ୍ରୀ ଅକ୍ଷୟ କୁମାର, ପାଞ୍ଚ ପାଞ୍ଚ ଥର ଆଲୋଚନା ସରିଛି ସରକାରଙ୍କ ସହିତ, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଷଷ୍ଠ ପର୍ଯ୍ୟାୟ ଆଲୋଚନା 9 ତାରିଖରେ ଅଛି। କଣ ଆଲୋଚନାର ବିଷୟବସ୍ତୁ ରହିବ? କଣ ଆପଣ ସରକାରଙ୍କ ପାଖରେ ସେଇ ଦାବି ଦୋହରାଇବେ କି?
ପଞ୍ଚମ ଥର ଯୋଉ ଆଲୋଚନା କରାଯାଇଥିଲା, ସେଥିରେ ଆମେ ଘଣ୍ଟାଏ ମୌନ ହେଇକି ବସିଥିଲୁ। ସରକାରଙ୍କୁ ଏ ସମ୍ବନ୍ଧରେ ଜବାବ ମାଗିଥିଲୁ, ସରକାର ରିପିଲ କରିବେ, ରଦ୍ଦ କରିବେ କାନୁନ କି ନାହିଁ। ସେଇ କଥାକୁ ନେଇକିରି ସେ କହିଲେ ଆମେ ସମୟ ନେଉଛୁ 2-3 ଦିନ ଏବଂ ସମୟ ନେବା ପରେ ଏ କଥାର ଆମେ ଉତ୍ତର ଦେବୁ 9 ତାରିଖ ଦିନ। ଯଦି 9 ତାରିଖ ଦିନ ଠିକ ଭାବରେ ଆର ଫଇସଲା ନ ଶୁଣାନ୍ତି, ଚାଷୀ ଆନ୍ଦୋଳନ ଯାହା ଦାବି କରୁଛି, ତାହେଲେ ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ବହୁତ ତୀବ୍ରତାର ସହିତ ବଢିବ ଏବଂ ଆର ସଂଗଠିତ ଜନମତ ଯୋଉ ଅନୁସାରେ ଦାନା ବାନ୍ଧୁଛି, ନିଶ୍ଚିତ ଭାବରେ ସରକାର ଏ ଜନମତକୁ ସମ୍ମାନ ଦେବେ, ନେତୃତ୍ୱ ସରକାର ତାର ପରିଣାମ ଭୋଗିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅକ୍ଷୟ କୁମାର, କୃଷକ ନେତା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କୃଷକ ନେତା ଶେଷଦେବ ନନ୍ଦ। ଶ୍ରୀ ନନ୍ଦ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଚାଷୀ ଆନ୍ଦୋଳନ 12 ଦିନରେ ତ ପହଞ୍ଚିଛି, ଏହା ସହିତ ଅତ୍ୟନ୍ତ ତୀବ୍ରତର ହେବାକୁ ଯାଉଛି, ଯାହାର ପରିଣାମ ସ୍ୱରୂପ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। କେତେ ଆଶାବାଦୀ ଆପଣ? 9 ତାରିଖରେ ଯେଉଁ ବୈଠକ ହେବ, ଷଷ୍ଠ ପର୍ଯ୍ୟାୟ ବୈଠକ, ବୈଠକରେ କିଛି ନିଷ୍କର୍ଷ ବାହାରିବ, କେତେ ଆଶାବାଦୀ ଅଛନ୍ତି ଆପଣ ଶ୍ରୀ ନନ୍ଦ?
ଦେଖନ୍ତୁ, ଏ ଆନ୍ଦୋଳନ ବର୍ତ୍ତମାନ ଖାଲି ଦିଲ୍ଲୀରେ ନୁହେଁ, ଆପଣ ଦେଖିବେ କାନାଡା, ବ୍ରିଟେନ, ଜାତିସଂଘ ଏବଂ ବିଭିନ୍ନ ସିନେମା ତାରକା, କ୍ରୀଡ଼ାବିତ ସମସ୍ତେ ଆନ୍ଦୋଳନକୁ ହେଲ୍ପ ଏକ୍ସଟେନସନ କଲେଣି, ସଲିଡାରିଟି ଦେଖାଉଛନ୍ତି। ଆର ପରିଣତି ଭୟଙ୍କର। ଆପଣ ଦେଖିବେ ଭାରତ ବର୍ଷ କାଲି ଅଦ୍ଭୁତପୂର୍ବ ବନ୍ଦ ପାଳନ ସଫଳ ହବ। ତମାମ ଦେଶର ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଲୋକ ଏଥିରେ ଯୋଡ଼ି ହେବେ। ଏ ବାତାବରଣ ସୃଷ୍ଟି ହେଲା ପରେ ସରକାରଙ୍କ ନିଶା ଭାଙ୍ଗିବ ଏବଂ ସରକାର ନିଶ୍ଚିତ ଭାବରେ ସଚେତନ ସଜାଗ ହେବେ ଯେ ଗୋଟେ 80 ଭାଗ ଲୋକ ଯୋଉ ଦେଶର କୃଷି ପ୍ରଧାନ ଦେଶ, କୃଷି ଜୀବିକା ଚଳନ୍ତି, ସେ ଜୀବିକା ଲୋକଙ୍କ ପେଟକୁ ମାରିଲେ, ନାତ ମାରିଲେ, ତାଙ୍କ ଉପରେ ତାନାଶାହୀ ଶାସନ ଚଳେଇଲେ ତାର ପରିଣତି କେତେ ଭୟଙ୍କର ହେବ, କାଲି ଭାରତ ଆନ୍ଦୋଳନ ଦିଲ୍ଲୀ ସରକାର ଦେଖିଦେବେ। ଏ ଆନ୍ଦୋଳନକୁ ପରଖିଲା ପରେ ସରକାରଙ୍କର ନିଶ୍ଚୟ ଚୈତନ୍ୟ ଉଦୟ ହେବ। ବାରମ୍ବାର ଅମାନବିକ ଭାବରେ, ଅମାନୁଷିକ ଭାବରେ ଦିଲ୍ଲୀରେ ଚାଷୀମାନଙ୍କୁ ପକେଇ ରଖି ତାଙ୍କ ସାଙ୍ଗେ ସରକାର ଖେଳୁଛନ୍ତି। କାଲି ଦିନ ପରେ ଆପଣ ଦେଖିବେ ଘଟଣାର ୟୁଟର୍ନ ଆରମ୍ଭ ହବ, ସରକାର ବୁଝିବେ କଣ ହେଇପାରିବ।
ଶ୍ରୀ ନନ୍ଦ, ଯାହା ଆପଣ କହୁଥିଲେ, ନିହାତି ଭାବରେ 12 ଦିନ ହେଲାଣି ଆପଣ ନିହାତି ଭାବରେ ଚାଷୀମାନେ ଯୋଉ ବସିଛନ୍ତି ଧାରଣାରେ ଏବଂ ଆନ୍ଦୋଳନରତ ଅଛନ୍ତି, ସରକାରଙ୍କ ତରଫରୁ ଯାହା ସବୁ ସରକାରୀ ଜିନିଷପତ୍ର ଦିଆଯାଉଛି, ଖାଇବାକୁ ଦିଆଯାଉଛି, ସେମାନେ ଗ୍ରହଣ ବି କରୁନାହାନ୍ତି ଏବଂ ଅନେକ ସମର୍ଥନ, ଅନେକ ରାଜନୈତିକ ଦଳ କଥା କହିବା ବର୍ତ୍ତମାନ ସମର୍ଥନ ବି କରୁଛନ୍ତି। ତ ବର୍ତ୍ତମାନ ଆଗାମୀ ପଦକ୍ଷେପ ଆପଣଙ୍କର କଣ ରହିବ?
କାଲି ଭୁବନେଶ୍ୱରରେ ବନ୍ଦ ପାଳନ ହେବ। ସକାଳ 6ଟାରୁ ହଂସପାଳଠୁ ଆରମ୍ଭ କରି ଖଣ୍ଡଗିରି ଯାଏ ଉଭୟ ପଟୁ ରାସ୍ତା ସିଲ୍ ହବ। ଆନ୍ଦୋଳନକାରୀ ମାନେ ଟାୟାର ଜାଳି ବସିବେ, ଗୋଟେ ବି ଚାରିଚକିଆ ଯାନ ଆସିବ ନାହିଁ। ପାଖାପାଖି 200 ମୋଟର ସାଇକେଲ ଯୁବ ଛାତ୍ର ସଂଘ, କୃଷକ ସାଥୀମାନେ ବୁଲିକି ସମସ୍ତ ଦୋକାନ ବଜାର ବନ୍ଦ କରିବେ। ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବୁ, ଭୁବନେଶ୍ୱରକୁ ଦୟା କରିକି ଆସନ୍ତୁ ନାହିଁ, ବାଟରେ ସାଧାରଣ ଯାତ୍ରୀ ହଇରାଣ ହେବେ, ବାଟରେ ଫସିବେ, ଅଟକେଇବେ, ସେଥିପାଇଁ ନିବେଦନ କରାଯାଉ ସମସ୍ତଙ୍କୁ ଭୁବନେଶ୍ୱର କାଲି ସମ୍ପୂର୍ଣ୍ଣ ବନ୍ଦ ରହିବ। ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ଜିଲ୍ଲାରେ କାମ ହବ। ପାଖାପାଖି 100ରୁ 150 ପଏଣ୍ଟରେ କୃଷକମାନେ ରାସ୍ତାରୋକ କରିବେ। ସିପିଆଇ, ସିପିଏମ, କଂଗ୍ରେସ ଦଳ ଯେହେତୁ ଅନ୍ୟମାନେ ସେମାନେ ବନ୍ଦ ପାଳନ କରୁଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବେ। ଆଉ ନିର୍ଦ୍ଦିଷ୍ଟ ରଣନୀତି ହେଉଛି ଭୁବନେଶ୍ୱର କାଲି ଚକା ଆଦୌ ଗଡ଼ିବ ନାହିଁ, ସବୁ ବନ୍ଦ ବାନ୍ଦ କରାଯିବ।
ବହୁତ ବହୁତ ଧନ୍ୟବାଦ। କୃଷକ ନେତା ଶେଷଦେବ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ କୃଷକଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି, 12 ଦିନରେ ପହଞ୍ଚିଛି ଆନ୍ଦୋଳନ ଏବଂ ଯଦି କହିବା ନିହାତି ଭାବରେ 18ଟି ରାଜନୈତିକ ଦଳ ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି, କୃଷକଙ୍କୁ ସମର୍ଥନ କରୁଛନ୍ତି। ନିହାତି ଭାବରେ ନୂଆ କୃଷି ଆଇନ ରଦ୍ଦ ଦାବିରେ ଚାଷୀଙ୍କର ଏହି ଆନ୍ଦୋଳନ 12 ଦିନରେ ପହଞ୍ଚିଛି ଏବଂ ଆଗାମୀ 9 ତାରିଖରେ, ଆସନ୍ତା 9 ତାରିଖରେ ସରକାର ଏବଂ ଚାଷୀ ନେତାଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟର ବୈଠକ ହେବାକୁ ଯାଉଛି।